ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ହେଉଛି ଆମର ନୂଆଁଖାଇ ବାସି ଆଉ କାଲି ଥିଲା ନୂଆଁଖାଇ। ନୂଆଁଖାଇ ଯେନ୍ତା ଆମର୍ ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଦିନ, ସେନ୍ତା ନୂଆଁଖାଇ ବାସି ବି ଗୋଟେ ମହତ୍ୱପୂର୍ଣ୍ଣ ଦିନ ଆମର୍ ଲାଗି। ଯେନ୍ତା ନୂଆଁଖାଇରେ ସବୁ ପ୍ରକାର ପିଠାପଣା କରାଯାଏସି, ଆଉ ଆଜି ନୂଆଁଖାଇ ବାସିରେ ବି ସେନ୍ତା ବହୁତ ଆଇଟମ୍ କରାଯାଏସି ଘରେ, ଆଉ ସମସ୍ତେ ବହୁତ ଏନ୍ଜୟ ବି କରସନ୍। ଏବେ ଦେଖନ୍, ସକାଳୁ ମୁଇଁ ଗାଧେଇ ସାରିଲି ନା, ଆଉ ଏବେ ପୁରୀ ତରକାରୀ କରୁଛେଁ। ମୁଇଁ ଏବେ ନାନ୍ ପୁରୀ କରୁଛେଁ, ଯେନ୍ଟାକି ଆମ ଘରେ ସମସ୍ତଙ୍କର ଫେଭରେଟ୍। ନାନ୍ ପୁରୀ ସମସ୍ତଙ୍କର ବହୁତ ଫେଭରେଟ୍, କାହିଁକି ଯେ ଗୋଟେ ବ୍ରେଡ଼୍ ଟାଇପ୍ର ପୁରା ସ୍ପଞ୍ଜ ଟାଇପ୍ର ହେଇଥିସି, ଯେନ୍ଟାକି ନର୍ମାଲ୍ ପୁରୀ ଠାରୁ ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ସଫ୍ଟ ବି ଥିସି। ତ ହେଥିର୍ଲାଗି ଚଣା ମସଲା କି ଆଳୁ ଚଣା ତରକାରୀ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ବହୁତ ଥର ବି କରିସାରିଛେଁ ଘରେ। ଏବେ ତ ବ୍ରେକଫାଷ୍ଟ ସରିଲା ପରେ ତାପରେ ରୋଷେଇବାସ ଷ୍ଟାର୍ଟ କର୍ମା। ଆଜି ହେବା ଆମର ଘରେ ମଟନ୍ ତରକାରୀ ହେବା, ତାପରେ ଚିକେନ୍ ବି ହେବା, ଆଉ ଚିକେନ୍ ଟଙ୍ଗଡ଼ି ଫ୍ରାଏ ବି ହେବା। ଏବେ ମିଲନର ବାପା ମଟନ୍ ରାନ୍ଧବାର୍ ଲାଗି ପିଆଜ ସବୁ କାଟୁଛନ୍, ଆଉ 1 କିଲୋ ମଟନ୍ ରାନ୍ଧବାର୍ ଲାଗି ପାଇ ପିଆଜ କାଟୁଛନ୍। ସେ ରାନ୍ଧିଲେ ବେଶୀ ପିଆଜ ଲଗାସନ୍, ଆମେ ଟିକେ କମ୍ ଲଗେଇ ଦେସୁଁ। ଆଉ ଇନ ସବୁ ମସଲା ଆଇଟମ୍ ସବୁ ରଖିଛେଁ, ଆଉ ଛାତ ଉପରେ ଚୁଲି ଅଛି, ତ ସେନେ ଆମେ ରୋଷେଇ କରୁଛୁଁ। ତେଲ ଠିକ୍ ହେବା ନା ତ? ଏନେ ପବନ ବେଶୀ ହଉଛେ। ମସଲା କଲର୍ ଭଲ ଅଛି। କାଁ କରୁଛୁ? କାଁଟା ଖେଲୁଛ? ହେଁ? ଦେଖ, ସର୍ଦି ଯିବା, ନାଇଁ ଖେଲନା ବେଶୀ। ଚାଲ, ହାତ ଧୋଇ ଦେ, ହାତ ପୋଛା, ଚାଲ ଆ। ନେ ଗାମଛା ନେ। ମସଲା ତ ଏବେ ଭଲସେ କଷେଇ ସାରିଲା ନା, ଆଉ ମସଲା କଷେଇ ସାରିଲା ପରେ 1 କିଲୋ ମଟନ୍ ପକା ହେଇଛି ଏବେ, ଆଉ ତାକେ ବି ଭଲ ଭାବରେ କଷୁଛନ୍। ବହୁତ ଟାଇମ୍ ରାନ୍ଧସନ୍, ପୁରା 1.5 ଘଣ୍ଟା 2 ଘଣ୍ଟା ରାନ୍ଧସନ୍ ମଟନ୍। ଆଉ ଦେଖୁନ୍, ମଟନ୍ରୁ ପୁରା ପାଣି ଛାଡ଼ିଲା ନା। ଆଉ ଏବେ ମୁଇଁ ଗ୍ୟାସ୍ରେ ଏଇଟା ସନ୍ତୁଳା ବସେଇଛେ, ଯେନ୍ଟାକି ଅମୃତଭଣ୍ଡା ଆଉ ମାଖନ୍ ଆଉ କାଙ୍କଡ଼ ସବୁ ଭେଜିଟେବୁଲ୍ ପକେଇକିନା ଗୋଟେ ସନ୍ତୁଳା କରିଦେଇଛେ, ଆଉ ସାଇଡ଼୍ରେ ଭାତ ବି ବସା ହେଇଛେ। ଏବେ ମୁଇଁ ଗ୍ୟାସ୍ରେ ଚିକେନ୍ ବସେଇଛେ, ଆଉ ଚୁଲିରେ ତ ମଟନ୍ ବନା ହଉଛେ, ସେନେ ବେଶୀ ଟାଇମ୍ ଲାଗ୍ବା ମଟନ୍, 2ରୁ 3 ଘଣ୍ଟା ଲାଗ୍ବା। ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଗ୍ୟାସ୍ରେ ଚିକେନ୍ ବନେଇ ଦଉଛେ। ଏବେ ଚିକେନ୍ ଆଉ ଟିକେ ଅଛି, ଅଧା ଘଣ୍ଟା ଆଉ ଲାଗ୍ବା। ଏବେ ମୁଇଁ ଚିକେନ୍ ବସେଇଛେଁ, ଆଉ ଚିକେନ୍ ଲାଗ୍ବା ଅଧା ଘଣ୍ଟା। ତ ଚାଲନ୍ ଉପରକେ ଯିମା, ମଟନ୍ କେତେ ଦୂର ସିଝିଲା ଦେଖିକିନା ଆସ୍ମା। ଉପରେ ବି ମଟନ୍ ରାନ୍ଧୁଛନ୍, ଯିମା ଦେଖି। ମଟନ୍ କେତେ ସିଝିଲା ଦେଖା, ମଟନ୍ ଟିକେ କେତେ ଦୂର ସିଝିଲା ଯେ। ସିଝିଲା ନା ତ?
କଲର୍ ତ ବଢ଼ିଆ ଆସିଛି। ଟେଷ୍ଟ କଲ ନା ତ, କେନ୍ତା ଲାଗୁଛି? ଆଜି ମୁଇଁ ବନଉଛେ ମିଲନର ଫେଭରେଟ୍ ଚିକେନ୍ ଟଙ୍ଗଡ଼ି କବାବ। କବାବ କମ୍ ଆର୍ ଫ୍ରାଏ ଟିକେ ଅଧିକା ହେଇଛେ, କାଏଁଯେ କି କବାବ ତ ଯେନ୍ଟାକି ତନ୍ଦୁରୀରେ ସିଝା ହେସି, ସେଟା ତନ୍ଦୁରୀ ହେବା। ଆଉ ଏଇଟା ମୁଇଁ ତାର୍ ଲାଗି ଫ୍ରାଏ କରିଦଉଛେ ଚିକେନ୍। ମ୍ୟାରିନେସନ୍ କରାହେଇଛେ ତନ୍ଦୁରୀ ମସଲା, ଦହି, ଅଦା ରସୁଣ ପେଷ୍ଟ ସବୁ ପକେଇକିନା ଅଧା ଘଣ୍ଟା ମ୍ୟାରିନେଟ୍ କଲା ପରେ ମୁଁ ଏବେ ଡିପ୍ ଫ୍ରାଏ କରୁଛେଁ। ଏଇଟା ପୁରା ଟିକେ ଅଧିକା ତେଲ ଦେଇକିନା ଡିପ୍ ଫ୍ରାଏ କଲେ ଭଲ ଲାଗ୍ବା। ତ ଏବେ ରେଡ଼ି ହେଇଗଲା ଚିକେନ୍ ଟଙ୍ଗଡ଼ି କବାବ। ଆଉ ମିଲନ ଖାଇକିନା କହିବା କେନ୍ତା ଲାଗୁଛି।
କୁଲ।
କେନ୍ତା ଲାଗୁଛେ ଚିକେନ୍ ଟଙ୍ଗଡ଼ି କବାବ?
ଭଲ ଲାଗୁছে। କିଲୋ ଆଣିଲ?
ଘରେ ବନାଲି। ମଟନ୍ ତ ଏବେ ନେଇ ସିଝି ପାରବା ତା ଟିକେ, ଆଉ ଛାତ ଉପରେ ବେଶୀ ପବନ ହଉଛି, ହେଥିଲାଗି ମୁଇଁ ଟିକେ କାଠ ଜଲେଇ ଦଉଛି ଜଲ୍ଦି ମଟନ୍ ସିଝବା ଲାଗି। ଧୂଆଁ ପବନ ବେଶୀ ହଉଛି, ସିଝୁନି। ଆଉ କେତେ ମିନିଟ୍ ସିଝିବ ମଟନ୍? ଅଧା ଘଣ୍ଟା। ଖାଇବା ଟାଇମ୍ରେ। ମିଲନ, ଦେଖିଆ ମଟନ୍ ଦେଖିଆ। ଆ ତ ଟେଷ୍ଟ କରବୁ କାଁ? ଟେଷ୍ଟ କର ଟିକେ, କେନ୍ତା ଲାଗବ? ଆ ତ ଦେଖିଆ।
ଦେଖି ସାରିଲି।
ଦେଖିଲୁ? ଟେଷ୍ଟ କରି ଦେଖ ଟିକେ। ନାଇଁ।
No. Yes.
କର ଡେଙ୍ଗି।
No. Yes.
ତୁଇ ଫଟାଫଟି ଖା ଜଲ୍ଦି। କାଁ ନୁକା ଲାଗି ଚିକେନ୍ ସବୁ ଖାଇଦେ। ଚିକେନ୍ କେନ୍ତା ଲାଗୁছে? ଏଇ ମିଲନ, ଚିକେନ୍ ଟିକେ ପୁରା ଖାଇଥିବ ଆରୁ ଅଧା ଛାଡ଼ିଦେବ। ତ ଦାଁତ ଟିକେ ଦେଖା ଦଉ, କେନ୍ତା ଭାଙ୍ଗଲା କି ନାଇଁ? ସକାଳେ ହଲୁଥିଲା ଯେ ନାଇଁ ଭାଙ୍ଗି। ଆଉ ଟିକେ ଟିକେ କିଏ ଗୋଟେ ଆସିଛି, ଦେଖିଯିମା, ଜଲ୍ଦି ଖା। ନାଇଁ, ମିଲନ ଏବେ ଚିକେନ୍ ଭାତ ଖାଉଛି ଆର୍ ଖାଲି ଡରୁଛି। ଗୋଟେ ବର୍ଷ ନା ବର୍ଷ ନା।